ଦିନକୁ ଦିନ ନେଡ଼ି ଗୁଡ଼ କହୁଣୀକୁ ବହିଯାଉଛି। ବୈତରଣୀ ନଦୀର ବନ୍ୟାଜଳ ମଲ୍ଲି ମାହାରାକୁ ନେଇ ଏକ ନୂତନ ଶାଖା ନଦୀ ତିଆରି କରିବାର ସ୍ୱପ୍ନ ଦେଖୁଛି ଓ ଏହାକୁ ଆମ ଶାସକ ଦଳ ହୁଅନ୍ତୁ ବା ପ୍ରଶାସନର ମୌନତାର ଉଦାସୀନତା ସୁହାଉଛି। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଅତି ନିମ୍ନମାନର କାର୍ଯ୍ୟ କରି ପକେଟ ଭର୍ତ୍ତି କରାଯାଉଛି, ଯାହାଫଳରେ ଏବେ ଏହାର ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ୁଛି ଓ ପଡ଼ିବ ମଧ୍ୟ। ଆଉ ଯଦି ବେଳ ଥାଉ ଥାଉ ସାବଧାନ ନ ହେବେ ପ୍ରଶାସନ, ତ ଏଇ ବର୍ଷ ଆସନ୍ତା ବର୍ଷ ଋତୁରେ ଦକ୍ଷିଣ କୁରୁଆ, ଉତେଇପୁର, ଦକ୍ଷିଣ କାଞ୍ଜିଆପାଳର କିଛି ଅଂଶ ସେଇ ନୂତନ ନଦୀ ବିଲୀନ ନ ହେବ, ଏହା ନିଃସନ୍ଦେହ।
ଆସିଛି ମୁଁ।
ଏଠି କେତେ ଫୁଟର ପାଣି ହେଉଛି? କେତେ ପାଖାପାଖି ହେଉଛି?
ବହୁତ ବହୁତ ସାର୍।
4-5 ଫୁଟ ଉଚ୍ଚରେ ହେଉଛି ପାଣି?
ଉଚ୍ଚରେ ହଉଛି।
ଆଚ୍ଛା, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଆକାଶ ଭୂୟାଁ।
ଆକାଶ ଭୂୟାଁ, ଟିକେ ମୁହଁ କାଢ଼ନ୍ତୁ, ଟିକେ କୁହନ୍ତୁ କେମିତି ଆପଣଙ୍କର କ୍ଷତି ପହଞ୍ଚୁଛି?
ଆପଣ ଯେଉଁ କଥାଟା କହିଲେ, ଯେଉଁ ନଦୀ ଗୋଟେ ସୃଷ୍ଟି କଲାଣି ଏଠି ମଲ୍ଲିମାରା, ଆପଣ ଠିକ୍ କହିଲେ। ଯେଉଁ ଗ୍ରାମର ବହୁତ ପ୍ରକାର ଅସୁବିଧା ହେଉଛି। ପାଖାପାଖି ଏଠି 6 ଫୁଟ ପାଖାପାଖି ପାଣି ଆସୁଛି, ତ ପ୍ରାୟ ଲୋକଙ୍କ ଘରେ ପାଣି ପଶିଯାଉଛି। ଘରଟା ଗୋଟେ ଦ୍ୱୀପ ହେଇଯାଉଛି, ଦ୍ୱୀପପୁଞ୍ଜ ହେଇଯାଉଛି। କେହି କୁଆଡ଼େ ବାହାରି ପାରୁନାହାନ୍ତି। କିଛି ବି ଅସୁବିଧା ହେଲେ, ଗୋଟେ ବି ହସ୍ପିଟାଲ କେସ୍ ହେଲେ କେହି କୁଆଡ଼େ ଯାଇପାରିବେନି, ମୃତ୍ୟୁ ନିଶ୍ଚିତ।
ଆଉ ଜଣେ ମଧ୍ୟ ଗ୍ରାମବାସୀ ଅଛନ୍ତି। ଆପଣଙ୍କ ନାଁ କ'ଣ ସାର୍?
ଭାଗୀରଥି ଭୂୟାଁ।
ଭାଗୀରଥି ଭୂୟାଁ। କେମିତି କ'ଣ ଆପଣଙ୍କର ଅସୁବିଧା ହେଉଛି? ଏହା ସରକାରକୁ କି ପ୍ରକାର ଅନୁରୋଧ କରୁଛନ୍ତି ଆପଣ?
ସରକାରଙ୍କୁ ଏହି ପ୍ରକାର ଅନୁରୋଧ କରାହେଉଛି, ଆମର ଏଇ ଯେଉଁ ଚାଷ ଜମି ଯାହା ବି ହେଉଛି, ଚାଷ ତ ହେଉନି ଆଉ କିଛି, ମାନେ ଏଇ ବନ୍ୟା ପାଇଁ ଆମେ ଚାଷବାସ କିଛି କରିପାରୁନୁ, ଗଛ ବୁର୍ଛଟେ ବି ଲଗେଇ ପାରୁନୁ। ସେ ମା ନଈ ସାଙ୍ଗରେ ସମାନ ହେଇଗଲାଣି। ପ୍ରଶାସନ ଯଦି ବୁଝିକି ପ୍ରଶାସନକୁ ଟିକେ ସୁବିଧା କରନ୍ତା, ତାହେଲେ ଆମେ ଚାଷ ମାସ ମୁଠେ କରନ୍ତୁ ଆଉ ଭଲରେ ରୁହନ୍ତୁ। ଘର ଦ୍ୱାର ତ ଭାଙ୍ଗିକି ଯାଉଛି, ନଈ ସାଙ୍ଗରେ ସମାନ ହେଇଗଲାଣି। ଆଉ କ'ଣ? ପ୍ରଶାସନକୁ ଅନୁରୋଧ, ମଲ୍ଲିମାରାଟାକୁ ବନ୍ଦ କରନ୍ତୁ, ନହେଲେ ଆମେ
ବନ୍ଦ କରାଯାଉ, ଏଟା ବନ୍ଦ ହବ।
ତେବେ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଦାବି ରହୁଛି, ମଲ୍ଲିମାରାଟାକୁ ବନ୍ଦ କରାହେଲେ ଏ ଦକ୍ଷିଣ କୁରୁଆବାସୀ ଆଉ ଦକ୍ଷିଣ କୁରୁଆର ଏଇ ହରିଜନ ବସ୍ତି ଉଦ୍ଧାର ପାଇବ, ରକ୍ଷା ପାଇବ।
ଚଳିତ ବର୍ଷ ଯେଉଁ ବାତ୍ୟା ଆସିଲା ୟାସ୍ର ପ୍ରଭାବରେ ଯେଉଁ ବୈତରଣୀ ଉପନମଣ୍ଡରେ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ଫଳରେ ମଲ୍ଲିମାରରେ ଯେଉଁ ପାଣି ଆସିଲା, ପାଣି ଆସିବା ଫଳରେ ଆପଣଙ୍କର କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା, ଇଏ ହେଉଛି ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରବଳ ଆକାରରେ ଏଠି ବନ୍ୟା ଆସେ। ମଲ୍ଲିମାରାର, ବୈତରଣୀର ମଲ୍ଲିମାରାଟି ଏକ ବିରାଟ ବଡ଼ ଘାଇ ହେଇଯାଇଛି। ଆଉ ତା ଦେହରେ ଇଏ ବୈତରଣୀର ମଧ୍ୟମ ଧରଣର ବନ୍ୟା, ଏଥିରେ ଡାଉଟ୍ ନାହିଁ। କିନ୍ତୁ ଏଇ ମଧ୍ୟମ ଧରଣର ବନ୍ୟା ଆମ ପାଇଁ ହାଇ ଫ୍ଲଡ୍ ହେଇଯାଇଛି। ଖଡ଼ିପଦା ପଞ୍ଚାୟତ ବହୁତ ପ୍ରଭାବିତ ହେଇଛି, ବିଶେଷ କରି ଦକ୍ଷିଣ କୁରୁଆ ଗାଁ। ଆମର ଯେଉଁ ହରିଜନ ସାହି ଅଛନ୍ତି, ତ ହରିଜନ ସାହି ଏପଟରେ ବିଭିନ୍ନ ପ୍ରକାର ଆମର ପୃଷ୍ଟି ସାହି, ବ୍ରାହ୍ମଣ ସାହି, କର ସାହି, ପଣ୍ଡା ସାହି, ଏସବୁ ଯିଏ ଅଛନ୍ତି ବହୁତ ଆକାର ପ୍ରଭାବିତ ହେଇଛନ୍ତି। ଘର ଘର ପାଣି ପଶିଯାଇଛି, ଲୋକମାନଙ୍କର ଚାଷ ଜମି ସବୁ ଉଜୁଡ଼ି ଯାଇଛି। ପାଳ ପନିଆର ଯେଉଁ ସବୁ ଚାଷୀ ବନ୍ଦୀ କରିଥିଲେ, ତାଙ୍କର ମଧ୍ୟ ନଷ୍ଟ ହେଇଛି। ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏ କରୋନା ମହାମାରୀ ଭିତରେ ବାତ୍ୟା ୟାସ୍ ଆସିଲା 3 ଦିନ, 2 ଦିନ ମାନେ ଲୋକ ଖାଇବାକୁ ପାଇଲେନି, ପୁନର୍ବାର ଏଠି 3 ଦିନ ଧରିକି। ୟା ଭିତରେ ପ୍ରଶାସନର ଦେଖା ନାହିଁ, ଦର୍ଶନ ନାହିଁ। ସରପଞ୍ଚଙ୍କ ପ୍ରତିନିଧି ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ଆମର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଡ଼ିଓ ପାଖରୁ ଆରମ୍ଭ କରି ତହସିଲଦାର ପାଖରୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ, ଏମାନଙ୍କର କାହାରି ଦର୍ଶନ ମିଳିନି। ଆମେମାନେ ଗାଁରେ ବୁଲୁଛୁ, ଇଏ କରୁଛୁ, ବିଭିନ୍ନ ପ୍ରକାର ଗାଁ ମାନଙ୍କର ଅସୁବିଧା ସବୁ ହେଇଛି। ଏ ଦେଖନ୍ତୁ ରାସ୍ତା କେମିତି ହେଇଛି ପ୍ରଭାବିତ। ଏଠି ପାଖାପାଖି 5 ଫୁଟ ଉଚ୍ଚରେ ପାଣି ଚାଲୁଥିଲା। ଏଇ ଯେଉଁ ରାସ୍ତାଟି ପୁରା ଧୋଇ ହେଇଛି। ଦେଖନ୍ତୁ, ଏଇ ପଟରୁ ପ୍ରବଳ ଆକାରରେ ବନ୍ୟା ପାଣି ଆସେ। ଇଏ ଆମର ପାଣିଗ୍ରାହୀ ସାହିର ଇଏ ସିଧା କରିକି ତ ଏପଟ ଦେଖନ୍ତୁ, ଦେଖନ୍ତୁ କେମିତି ପରିସ୍ଥିତି ହେଇଛି। ଏଇ ଯୋଉ ସ୍ଥିତିରେ ବଞ୍ଚିବା ଭାରି କଷ୍ଟକର ଆମମାନଙ୍କ ପାଇଁ। ବନ୍ୟା ଯେମିତି ଗୋଟେ ଅଭିଶାପ ଆମ ପାଇଁ ହେଇଯାଇଛି। ଦକ୍ଷିଣ କୁରୁଆ ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆଟା ଏତେ ପ୍ରଭାବିତ ହେଉଛି, ତାର ନାହିଁ ନଥିବାର ଅସୁବିଧା ହେଉଛି। ଆମେ ଆଜ୍ଞା ଏ ଯେଉଁ ଖଡ଼ିପଦା ପଞ୍ଚାୟତର, ବିଶେଷ କରି ଖଡ଼ିପଦା ପଞ୍ଚାୟତ ହଉ, ଏ ଯେଉଁ 8ଟି ପଞ୍ଚାୟତ ଅଛି ଦୋବଲଜନ ଭିତରେ, ଖଡ଼ିପଦା ପଞ୍ଚାୟତ, ଦିଉଡ଼ି ଆନ୍ଦପୁର ପଞ୍ଚାୟତ, କର୍ଦା ପଞ୍ଚାୟତ, ସୋହଡ଼ା ପଞ୍ଚାୟତ, ଦଳାଙ୍ଗ ପଞ୍ଚାୟତ, ଏମିତି ଯେଉଁ ଆମର 8ଟି, ଦୋବଲ ପଞ୍ଚାୟତ ଏବଂ ମୁସ୍ତାପୁର ପଞ୍ଚାୟତ, ଏଇ ଯେଉଁ 8ଟି ପଞ୍ଚାୟତ ଅଛି, ଏଇ 8ଟି ପଞ୍ଚାୟତ ଭିତରେ ଆଜ୍ଞା 5ଟି ଏସ୍କେପ୍ର ପାଣି ଆସୁଛି ବୈତରଣୀରୁ ଆଉ ଗେଙ୍ଗୁଟରୁ। ଯେଉଁ 5ଟା ସ୍କେପ୍ ଅଛି ଏଠି, ଆମର ଗୋଟିଏ ସ୍କେପ୍ ଖଡ଼ିପଦା ଭିତରେ, ଖଡ଼ିପଦା ପଞ୍ଚାୟତରେ 4ଟି ସ୍କେପ୍, ଗୋଟେ ସ୍କେପ୍ ଏଠି ମଲ୍ଲିମାହାରା, ସେପଟରେ ରହିଲା ଆପଣଙ୍କର ଆନନ୍ଦପୁର ପଞ୍ଚାୟତରେ ରହିଲା ପାହାଡ଼ପୁର ମାହାରା, ଏପଟରେ କାଞ୍ଜିଆପାଳ ମାହାରା, କୋରକଦା ମାହାରା, କନକେଇର। ତ।
ତ ଏମିତି 5ଟା ପରିମାଣରେ ଯେଉଁ ମାହାରା ଅଛି, ପ୍ରଚୁର ଆକାରରେ ପାଣି ଆସୁଛି ଏଠି। ବନ୍ୟା ପ୍ଲାବିତ ଏ ତ ସମୁଦ୍ର ହେଇଯାଉଛି। ଏଠି ଖାଇବା ପିଇବା ରହିବା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଏଠି ପ୍ରଶାସନ ଟିକେ ଦୃଷ୍ଟି ଦେଉ ଏବଂ ଏଇ ସ୍କେପ୍ ଗୁଡ଼ିକର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ବିଶେଷ କରି ମଲ୍ଲିମାରାଟାକୁ ମରାମତି କରାଯାଉ, ନହେଲେ ବନ୍ଦ କରିଦିଆଯାଉ। ବନ୍ଦ କରିଦିଆଗଲେ ଏଠି ଚାଷୀ କୂଳ ବହୁତ ଉପକୃତ ହେବେ। ବହୁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଧନଜୀବନ ନଷ୍ଟ ହେଉଛି, ଏସବୁ ଜିନିଷ ନଷ୍ଟ ହେବାରୁ ଆମେ ବର୍ତ୍ତିଯିବୁ। ଗତ ବର୍ଷ 2020 ମସିହାରେ ଗୋଟେ ବନ୍ୟା ଆସିଲା ଯେ ଆମର ଏଠୁ ଗୋଟେ ପିଲା, ମାନେ ଯୁବକ ଗୋଟେ ଭାସି ହେଇକି ମୃତ୍ୟୁବରଣ କଲା, ଖାଇବା ପାଇଁ ଯାଉଥିଲା ବିସ୍କୁଟ ଆଣିବାକୁ। ଚିନ୍ତା କରନ୍ତୁ, ଏଠି ବାତ୍ୟା ହେଇଛି, ବନ୍ୟା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତାପରେ ବି ଏଠି ପ୍ରଶାସନ ଆସି ପହଞ୍ଚୁନି। ବହୁ କଷ୍ଟର ସମ୍ମୁଖୀନ ହେଉଛୁ। ଏଇ ତ ହେଉଛି ଅସୁବିଧା। ଆଉ
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।